ରାସ୍ତା କଡ଼ରେ ଥିବା ଗଛକୁ ବିଦ୍ୟୁତ କର୍ମଚାରୀ କାଟିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। କାହିଁକିନା ବର୍ତ୍ତମାନ କରୋନା ସମୟରେ ଅକ୍ସିଜେନର ଅଭାବ ରହୁଛି। ସେପଟେ କିନ୍ତୁ ବାରମ୍ବାର ଗଛଗୁଡ଼ିକୁ କାଟି ଜଙ୍ଗଲ ସଫା କରି ସହର ଓ କଳକାରଖାନା ଗଢ଼ି ଉଠୁଥିବା ବେଳେ ପରିବେଶର ସନ୍ତୁଳନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେଣୁ ସରକାର ଗଛ ଲଗାଉଥିବା ବେଳେ ବିଦ୍ୟୁତ ବିଭାଗ ତାର ଟାଣିବା ପାଇଁ ଗଛ ଡାଳ ବଦଳରେ ସିଧା ଗଛ ମୂଳରୁ କାଟି ଲଣ୍ଡା କରିଦେଉଥିବାରୁ ଗ୍ରାମବାସୀମାନେ ଏହା ଦେଖି ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ମାଣିପୁର ରାସ୍ତାର ନଟପଡ଼ା ନିକଟରେ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ମଧ୍ୟରୁ ବିଦ୍ୟୁତ କର୍ମଚାରୀମାନେ 15ଟି ଗଛକୁ କାଟି ପକାଇଥିଲେ। ଏହା ଦେଖି ଗ୍ରାମବାସୀମାନେ ବିଦ୍ୟୁତ କର୍ମଚାରୀଙ୍କୁ ବିରୋଧ କରିବା ସହ ଦୁଇ ଜଣ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଥିଲେ। ତେବେ ବିଦ୍ୟୁତ କର୍ମଚାରୀମାନେ ବିଜୁଳି ତାର ଟାଣିବା ପାଇଁ କେବଳ ଡାଳ କାଟିବାର ଥିବାବେଳେ କେଉଁ ନିୟମ ବଳରେ ଗଛ କାଟିଲେ ବୋଲି ପ୍ରଶ୍ନ କରିବା ସହ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ଏହି ଦୁଇ ବିଦ୍ୟୁତ କର୍ମଚାରୀଙ୍କୁ ସେମାନେ ଅଟକ ରଖିଛନ୍ତି।
ଏଠି ଗତକାଲି ଇଲେକ୍ଟ୍ରିକ୍ କିଛି କର୍ମଚାରୀ ଆସିଥିଲେ, କିଛି ବିନା ପଚରା ଉଚରାର ଅନାବଶ୍ୟକରେ ସେ ଗଛଗୁଡ଼ା ରାସ୍ତା ପାଖରେ ଯେଉଁ ଥିଲା, ଆମେ ଦେଖି ଆସୁଛୁ ଏଠି 20 ବର୍ଷ ହେଲା ସେ ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଥିଲା, ତାର ରକ୍ଷଣାବେକ୍ଷଣ ଗାଁ ଲୋକ କରୁଥିଲେ। ଯାହାଫଳରେ କି ଆଜି ସେ କାହାକୁ ବିନା ପଚରା ଉଚରାରେ ସେ ଗଛକୁ ଟୋଟାଲ୍ ଏଠି ପ୍ରାୟ 15ରୁ 20 ଗଛ କାଟି ଦେଇଛନ୍ତି। ତାଙ୍କର ଗଛ କାଟିବାର ପ୍ରକ୍ରିୟା ଜାରି ଥିଲା ଆଉ ଲୋକମାନେ ପ୍ରତିବାଦ କରିବାରୁ ସେ ପଳେଇ ଯାଇଥିଲେ। ବର୍ତ୍ତମାନ ତାଙ୍କର ଲାଇନମ୍ୟାନ୍ ଜଣେ ଆସିଛି, ଆମେ ତାଙ୍କୁ ଏଠି ଅଟକ ରଖିଛୁ। ଆଉ କାରଣ ପଚାରିବାରୁ ସେ କିଛି କହିପାରୁନାହାନ୍ତି, କହୁଛନ୍ତି ସେ ଜେଇ SDO ଜାଣିଛନ୍ତି, ଆଉ ଜେଇ SDO ଆଜି ଛୁଟି ଦିନ ଥରୁ ଆସିବେନି। ଆମଙ୍କର ଦାବି ଅଛି ଯେ ଏଠାରେ ଆମର କ୍ଲିୟରାନ୍ସ ଦିଅନ୍ତୁ, ସେ ଜେଇ SDO ଆସନ୍ତୁ, ତାପରେ କ'ଣ ପାଇଁ ଗଛ କାଟିଛନ୍ତି ଅନାୟାସରେ। ଅତ୍ୟାବଶ୍ୟକ ଜିନିଷ ଆଜି ବର୍ତ୍ତମାନ କରୋନା ହାହାକାର ହେଉଥିବା ସମଗ୍ର ପୃଥିବୀ ପୃଷ୍ଠରେ ଲୋକମାନେ ମରୁଛନ୍ତି ଅକ୍ସିଜେନ୍ ପାଇଁ। ଓଡ଼ିଶା ସରକାର ଗଛ ଲଗାଇବାର ନୀତି ନିୟମ ପ୍ରଚଳନ କରୁଥିବା ସତ୍ତ୍ୱେ ଏ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଅନାୟାସରେ ଆବଶ୍ୟକ ଯେଉଁଠି ନାହିଁ ଗଛ କାଟିକି ପଦାକୁ କରୁଛନ୍ତି। ଆମର ଏତିକି ଦାବି, ତାଙ୍କର ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷ ଜେଇ କିମ୍ବା SDO ଟିକେ ଆସିବେ। ଆମ ଲୋକମାନଙ୍କ ଏଠି ଲୋକ ଏଠି 50 ଆମର ଏଠି ଏକତ୍ର ହୋଇଛନ୍ତି, ସମସ୍ତଙ୍କୁ ସେମାନଙ୍କର କ୍ଲିୟରାନ୍ସ ଦେବେ। ତାପରେ କ'ଣ ପାଇଁ କାଟିଛନ୍ତି, କାହିଁକି କାଟିଥିଲେ ଦେଲେ ଆମେ ତାଙ୍କ ସରକାରୀ ଯେଉଁ ବିଦ୍ୟୁତ କର୍ମଚାରୀ ଯେଉଁ ଏଠି ଅଛନ୍ତି ସେ ତାପରେ ଯିବେ ଯାଇ।
ଗୋଟେ ଏତେ ବଡ଼ ଗଛଟାକୁ ତୁମେ ହାଣିଛ ମାନେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।